ପଦ୍ମପୁର ପୋଲିସକୁ ବଡ଼ ସଫଳତା। ଦିନକୁ ଦିନ ଗାଁ ହେଉ କି ସହର, ବଢ଼ି ଚାଲିଛି ନିଶା କାରବାର। ମଦ, ଗଞ୍ଜେଇ, ବିଭିନ୍ନ ନିଶା ସେବନ କରି ପଥଭ୍ରଷ୍ଟ ହେଉଛନ୍ତି ଯୁବପିଢ଼ି। ବଢ଼ି ଚାଲିଛି ସମାଜରେ ନାରୀ ନିର୍ଯାତନା, ଧର୍ଷଣ, ହତ୍ୟା, ଚୋରି, ଡକାୟତି। ଭାଙ୍ଗି ଯାଉଛି ଅନେକ ସୁନାର ସଂସାର। ଏଠି ପୁଅ ମାରୁଛି ବାପାକୁ ତ ଭାଇ ହେଉଛି ଭଗାରୀ, ସ୍ୱାମୀ ମାରୁଛି ସ୍ତ୍ରୀକୁ। ଏମିତି ଘଟଣା ବାରମ୍ବାର ଦେଖିବାକୁ ଶୁଣିବାକୁ ମିଳୁଛି ସମାଜରେ ପ୍ରତିଦିନ। ଆଜି ବିପୁଳ ପରିମାଣର କଫ୍ ସିରପ୍, ନିଶା ଦ୍ରବ୍ୟ, ନଗଦ ଟଙ୍କା 35,000 ସହ ଦୁଇ ବାଇକ୍, ଗୋଟିଏ କାର୍, ଛଅ ଜଣଙ୍କୁ ପଦ୍ମପୁର ପୋଲିସ ଧରିଛି। ନିଶାଦ୍ରବ୍ୟର ଆନୁମାନିକ ମୂଲ୍ୟ ଟଙ୍କା 9 ଲକ୍ଷ ପଦ୍ମପୁର ପୋଲିସର ସୂଚନା ଦେଇଛନ୍ତି। ପଦ୍ମପୁର ବଲାଙ୍ଗୀର ରାସ୍ତା କଅଁସର ପଞ୍ଚାୟତ ଅନ୍ତର୍ଗତ ସମ୍ପିଆ ଛକଠାରେ ଘଟଣା। ବିଶେଷ ସୂତ୍ରରୁ ଖବର ପାଇ ଆଗରୁ ଛକି ବସିଥିଲା ପଦ୍ମପୁର ପୋଲିସ ଏବଂ ପୋଲିସ ଜାଲରେ ପଡ଼ିଲେ ଛଅ ଜଣ ଅଭିଯୁକ୍ତ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।